ତୁ ଯାଉନୁ, ତ ବାପା ଟିକେ ଫଟୋଟା ଉଠେଇବେ, ସେ ତାକୁ ଧରୁନ। I, ତୁ ଗୋଟେ ଗୋଡ଼, ମୁଁ ଗୋଟେ ଗୋଡ଼ ଧରିବା। I, ଆଉ ଧର ନୁହେଁ I, ଆସୁ। I, ତୁ ଗୋଟେ ଗୋଡ଼ ହାତ ଧର, ତା ଗୋଡ଼। I, ଏଟା ଧରେ।
ତ ଭାଇମାନେ, ଷ୍ଟାର୍ଟ କରିବା। ରେକର୍ଡ଼ିଂ ତ ଚାଲୁ ହେଇଗଲା। ବହୁତ ଗରମ ବର୍ତ୍ତମାନ। ଭୁବନେଶ୍ୱରରେ ନାହିଁ, ବର୍ତ୍ତମାନ କେଉଁଝର ଆସିଛି। କେଉଁଝରରେ ବି ଗରମ ହେଉଛି, ବଟ୍ ଭୁବନେଶ୍ୱରଠୁ ଟିକେ ବେଟର୍ ଅଛି କଣ୍ଡିସନ୍ ଏଠି। ତ ଆଜି ହେଲା ଜୁନ୍ 12 ତାରିଖ, କାଲି ହେଉଛି ଜୁନ୍ 13, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ, because କାଲି ରିଲିଜ୍ ହେବାକୁ ଯାଉଛି ଆମର ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଉ ଗୋଟେ ହେଉଛି ଲଭ୍ ଇନ୍ ଲଣ୍ଡନ। ତ ମଝିରେ ଏବେ ଗୋଟେ ପୋଲ୍ ମୁଁ କରିଥିଲି, ଓପିନିଅନ୍ ପୋଲ୍ ୟୁଟ୍ୟୁବରେ। ତ ତାହାର ଯଦି ରେଜଲ୍ଟ ଦେଖିବା ବର୍ତ୍ତମାନ ସୁଦ୍ଧା, let me check, Love in London ବହୁତ ଆଗରେ, 70% ଲୋକ ମାନେ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 21%, ଆଉ ବୋଥର ମୁଁ ଅପସନ୍ ଦେଇଥିଲି 9%। ତ ଲଭ୍ ଇନ୍ ଲଣ୍ଡନ ତ ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଦେଖିବା, କାଲି ରିଲିଜ୍ ହେଲା ପରେ ଜଣାପଡ଼ିବ କେଉଁ ମୁଭିକୁ କେତେ ଲୋକ ଯାଉଛନ୍ତି ଦେଖିବା ପାଇଁ। କାରଣ ୟୁଟ୍ୟୁବରେ ଓପିନିଅନ୍ରେ ପୋଲ୍ ଦେବା ଆଉ ଆକ୍ଚୁଆଲି ଯାଇକି ଥିଏଟରରେ ଦେଖିବା ଭିତରେ ବହୁତ ଡିଫରେନ୍ସ ଅଛି। ଓକେ, ଏବେ ଏଇ ଭିଡ଼ିଓର ମେନ୍ ମୋଟିଭ୍ ହେଉଛି ଯେ ମୁଁ ଗୋଟେ ମଝିରେ ରଖିଥିଲି ଯେ କ୍ୱେଶ୍ଚନ୍ ଆନ୍ସର୍ ଗୋଟେ ଭିଡ଼ିଓ ରଖି ମାନେ କରିବି ବୋଲି। ମୁଁ ଏକ୍ସପେକ୍ଟ କରୁଥିଲି ଲୋକମାନେ ଫିଲ୍ମ ଛଡ଼ା, ଓଲିଉଡ଼ ଫିଲ୍ମ ଛଡ଼ା ଆଉ କିଛି ପଚାରିବେ ବୋଲି, ପର୍ସନାଲ୍ ଲାଇଫ୍ ବିଷୟରେ କି ଅଲଗା କୌଣସି ଜିନିଷ ବିଷୟରେ। ବଟ୍ ମୋତେ ଲାଗୁଛି ଆମର ଭାଇମାନେ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଲିଉଡ଼ ବିଷୟରେ ଜାଣିବା ପାଇଁ। ତ ମୋର ଯେତିକି ଆଇଡ଼ିଆ ଅଛି ମୁଁ ସେୟାର କରିବି, ମୋର ଓପିନିଅନ୍ ସେୟାର କରିବି। ମୁଁ ମାନେ ବହୁତ ଏମିତି, I am not a news reporter, ମାନେ ଓଲିଉଡ଼ର କ'ଣ ଚାଲିଛି କ'ଣ ନାହିଁ ସେ ବିଷୟରେ ମୋତେ ବେଶୀ ଆଇଡ଼ିଆ ନାହିଁ, but I try to answer all of your question. ବହୁତ ଗରମ ହେଉଛି, ଜଲ୍ଦି ଜଲ୍ଦି ସାରିଦେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ମୋତେ ଆସିଛି। ଫାର୍ଷ୍ଟ ତ ମୁଁ କହିବି କି ସିକ୍ୱେନ୍ସିଆଲ୍ ଅର୍ଡ଼ରରେ ଯାଉନି, ଏମିତି ଜଷ୍ଟ ରାଣ୍ଡମଲି ଗୋଟେ ପିକ୍ କରୁଛି। ଆମର ଜ୍ୟୋତି ରଞ୍ଜନ ସର୍ଟସ୍, ସେ ପଚାରିଛନ୍ତି, ଭାଇ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ କ'ଣ ଦରକାର? ଓଡ଼ିଆ ଫିଲ୍ମ ମୁଁ ଗୋଟେ କଥା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଛାଡ଼ିଦିଅ, ସବୁ ଇଣ୍ଡଷ୍ଟ୍ରି ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଭଲ କଣ୍ଟେଣ୍ଟ ଦରକାର। ବହୁତ ଭଲ, ମାନେ ବଜେଟ୍ ନ ରହିଲେ ଚଳିବ। ବଜେଟ୍ ଯଦି ନାହିଁ ତାହେଲେ ଆକ୍ସନ୍ ମୁଭି ବନ୍ଦ କରି ତୁମେ ଡ୍ରାମାକୁ ଚାଲି ଆସ, କମେଡ଼ି ଚାଲି ଆସ, ବଟ୍ ମାନେ କ୍ଲାସ୍ ଗୋଟେ ରହିବା ଦରକାର। ମୋତେ ସେ ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ସେଇଟା ହିଁ ଦରକାର। କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ପ୍ରମୋସନ୍, ପୋଷ୍ଟର ଡିଜାଇନ୍, ଗୀତ, ମାନେ ସେଇ ଯେଉଁ ଆଉଟଡୋର୍ ଯାଇକି ସୁଟ୍ କରୁଛନ୍ତି ଗୀତ, ସେସବୁ ପଛରେ ଆସେ। ବଟ୍ ମେନ୍ କଣ୍ଟେଣ୍ଟ ଯେଉଁଟା, ଷ୍ଟୋରି ଲାଇନ୍ ଅପ୍ ଯେଉଁଟା, ସେଟାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆକ୍ଟିଂ ମଧ୍ୟ ବହୁତ ଭଲ ଦରକାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ। ତ ସେମ୍ ଜ୍ୟୋତିରଞ୍ଜନ ଭାଇ ପଚାରିଛନ୍ତି ଆଉ ଗୋଟେ। ବାହାର ନଏଜ୍ ଯଦି ଆସୁଥିବ, ଆମ୍ ସରି, because ମୁଁ ଆସି ଗୋଟେ ଛାତ ଉପରେ ଏମିତି ଠିଆ ହେଇକି କରୁଛି, ଘର ଭିତରେ ତଳେ କିଛି କରିହେଉନି, ଏଠି କାମ ଚାଲିଛି, ରୋଷେଇ ଚାଲିଛି ଏସବୁ। ହଁ, ସେକେଣ୍ଡ କ୍ୱେଶ୍ଚନ୍ ଯେ ଆଉ ହିରୋ ଇମ୍ପୋର୍ଟାଣ୍ଟ ନା କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ? ମାନେ ହିରୋ କି ଆକ୍ଟର କେଉଁମାନେ ଇମ୍ପୋର୍ଟାଣ୍ଟ ନା କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ? ଓକେ, ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ ମୋ ମତରେ, because ଯଦି କଣ୍ଟେଣ୍ଟ ମାନେ କ'ଣ? କଣ୍ଟେଣ୍ଟ ଆକ୍ଚୁଆଲି ବନେ ହିରୋ ହିରୋଇନ୍ ତାଙ୍କର ଆକ୍ଟିଂକୁ ନେଇକି, ଷ୍ଟୋରିକୁ ନେଇକି, ଡାଇଲଗ୍ସକୁ ନେଇକି, ସବୁ କିଛି, କଲର୍ ଗ୍ରେଡ଼ିଂ, ତୁମର BGM, ସବୁକୁ ନେଲା ପରେ ସେଇ ଯେଉଁ ଫାଇନାଲ୍ ଆଉଟପୁଟ୍, ସେଇଟା ହେଉଛି କଣ୍ଟେଣ୍ଟ। ତେଣୁ ହିରୋ ଆଉ ଇମ୍ପୋର୍ଟାଣ୍ଟ କି କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ଦେଖ, ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ ତାଙ୍କ ତାଙ୍କ ଜାଗାରେ। ଏ ଭାଇ, ହର୍ନ କିଏ ଗୋଟେ ବଜେଇ ଚାଲିଛି। ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ ହେଲା। ଥର୍ଡ଼ କ୍ୱେଶ୍ଚନ୍, ଭାଇ ପୁରା ମାନେ କ୍ୱେଶ୍ଚନ୍ ଛାପି ଦେଇଛନ୍ତି ମୋତେ, ଭଲ ବି ଲାଗୁଛି, ଆଟଲିଷ୍ଟ ଲୋକ ଏକ୍ସପେକ୍ଟ କରୁଛନ୍ତି। ଆପଣଙ୍କ ଫେଭରାଇଟ୍ ହିରୋ କିଏ ଓଲିଉଡ଼ରେ, ବଲିଉଡ଼ରେ ଆଉ ଟଲିଉଡ଼ରେ? ଓକେ, ମାନେ ଏଇ ତ ଭାରି ମୋତେ ଭାବିବାକୁ ପଡ଼ିବ, ମୁଁ ଏମିତି କିଛି ଭାବିନି ଫେଭରାଇଟ୍ କିଏ। ଯଦି ମୁଁ ଆକ୍ଟିଂ ମାନେ ହିରୋ ଯଦି ମୁଁ ଦେଖିବି ତାହେଲେ ବାବୁସାନ ମୋତେ ଭଲ ଲାଗନ୍ତି। ମାନେ ତାଙ୍କର ଗୋଟେ ସବୁ ଟାଇପ୍ର ଆକ୍ଟିଂ ମୋତେ ଲାଗେ ସେ କରିପାରୁଛନ୍ତି, ତାଙ୍କର ୱେ ଅଫ୍ ମାନେ ଡାଇଲଗ୍ ଡେଲିଭରି ମୋତେ ଭଲ ଲାଗେ, ଗୋଟେ ନ୍ୟାଚୁରାଲ୍ ଲାଗେ। ଆଉ ଯଦି ଆକ୍ଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ଓଭରଅଲ୍ କହିବେ ତାହେଲେ ଟିଲୁ ସାର୍, ଆମର ଯିଏ ଫାଲ୍ଗୁନ ଚୈତ୍ରରେ ଯିଏ ଜେଜେ ଭୂମିକାରେ ଥିଲେ, ତାଙ୍କ ଆକ୍ଟିଂ ମୋତେ ଲାଗୁଛି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ସବୁଠୁ ଭଲ, ତାଙ୍କଠୁ ଭଲ ଆକ୍ଟର କିଏ ନାହାନ୍ତି। ଓଲିଉଡ଼ରେ ତ କହିଦେଲି, ବଲିଉଡ଼ରେ କିଏ? କେ କେ ମେନନ୍ ବଗେରା, ସେମାନେ ଭଲ ଆକ୍ଟିଂ କରୁଛନ୍ତି। ଆମର ଆଉ କିଏ କରୁଛନ୍ତି? ମନୋଜ ବାଜପେୟୀ, ସେମାନେ ଭଲ ଆକ୍ଟିଂ କରୁଛନ୍ତି। ଆଉ ନହେଲେ ମୋତେ କାହିଁ ଲାଗୁନି, ସେଇ ଯେଉଁ ଏବେ ଆସୁଛନ୍ତି ନୂଆ ନୂଆ ହିରୋ ହିରୋଇନ୍, ସେଇଗୁଡ଼ା ସବୁ କାମକୁ ନୁହଁ କେହି କାମ। ଟଲିଉଡ଼ରେ ମୋର ଗୋଟେ ଜିନିଷ ମୁଁ ଜାଣିଛି, ଗୋଟେ ଆକ୍ଟରକୁ ସିଏ ଭଲ କରେ, ସିଏ ଆମର ହେଉଛି କମଲ ହାସନ। ତାପରେ ବାକି ଭଲ ଆକ୍ଟର ଥିବେ, ବହୁତ ଅଛନ୍ତି, କିନ୍ତୁ ମୋର ପର୍ସନାଲ୍ ଯଦି ମୋତେ ପଚାରେ ଭାଇ, କମଲ ହାସନ ହେଉଛନ୍ତି ୱାନ୍ ଅଫ୍ the best. ଦେଖିବା, ଓଭର ହିଟ୍ ନ ହଉ କ୍ୟାମେରା। ଚାଲିଛି ତ, ରେକର୍ଡ଼ିଂ ଚାଲୁ ହେଇଛି। ଓକେ, ତ ଭାଇ ବର୍ତ୍ତମାନ ଆଉ ଗୋଟେ ଆଙ୍ଗେଲ୍ ଚେଞ୍ଜ କରିଦେଲି, ଗରମ ଏତେ ହେଉଛି, ଓଭର ହିଟ୍ ହେଲାଣି କ୍ୟାମେରା। ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିଦେବା। ନେକ୍ସଟ କ୍ୱେଶ୍ଚନ୍ ଆମର ପଚାରୁଛନ୍ତି ରାଜାରାମ ଭାଇ ଯେ ଖଇରୀ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ଟିଜର ଉପରେ ଆପଣ ଏଯାଏଁ କୌଣସି ଭିଡ଼ିଓ କାହିଁକି ବନେଇ ନାହାନ୍ତି? ଭାଇ, ମୋର ଗୋଟେ ଜିନିଷ କହିବାର ଅଛି ଯେ ବର୍ତ୍ତମାନ ଏ ଯେଉଁ ଆନାଉନ୍ସମେଣ୍ଟ ହେଉଛି କି କ'ଣ ଚାଲିଛି, ମାନେ ତାଙ୍କ ଉପରେ ମୋ ପାଖରେ ମୋତେ ଲାଗେ କିଛି ଇନଫର୍ମେସନ୍ ମୋ ପାଖରେ ନାହିଁ ତା ବିଷୟରେ କହିବା ପାଇଁ। ଏଇଟା ଜଷ୍ଟ ଗୋଟେ ଆନାଉନ୍ସମେଣ୍ଟ ହେଲା। ଯଦି ସେମାନେ କେବେ ଟିଜର କିମ୍ବା ଟ୍ରେଲର ରିଲିଜ୍ କରୁଛନ୍ତି, ମୋ ପାଖରେ ଗୋଟେ ସଲିଡ୍ ମାନେ କଂକ୍ରିଟ୍ ଇନଫର୍ମେସନ୍ ରହିବ ତା ବିଷୟରେ କହିବା ପାଇଁ। ଆଉ ମୁଁ ଟିକେ ରିସର୍ଚ୍ଚ କରିକି କହେ, ମାନେ ଯେଉଁଥିରେ ଟିକେ ଟେକ୍ନୋଲୋଜି ୟୁଜ୍ ହେଇଥିବ, ଯେଉଁଥିରେ ମୁଁ ଇଣ୍ଟରେଷ୍ଟେଡ଼। ଆଉ ମାନେ ଯଦି କ'ଣ କହନ୍ତି, ନ୍ୟୁଜ୍ ରିଲେଟେଡ଼୍ କିଛି ହେଲା, ମୁଁ ଟିକେ ସେଇଟା ଏତେ ଲାଇକ୍ କରେନି କହିବା ପାଇଁ। ତେଣୁ ସେଇଟା ହିଁ ଗୋଟେ ରିଜନ୍ ଯେ ଖଇରୀର ଯେଉଁ ଆନାଉନ୍ସମେଣ୍ଟ ଟିଜର ଅଛି, ତାପରେ ମୁଁ ବେଶୀ କିଛି କହିବାକୁ ଚାହୁଁନି। ୱାନ୍ସ ତା ଟିଜର କିମ୍ବା ଟ୍ରେଲର ଆସିଯିବ, ତାପରେ ଆମେ ଡେଫିନେଟଲି କଥା ହେଇପାରିବା। ମୋତେ ଗୋଟେ ଷ୍ଟୋରି ବିଷୟରେ ମୋତେ ଟିକେ ଆଇଡ଼ିଆ ଆସିବ କ'ଣ ହେଇଛି କ'ଣ ନାହିଁ। ଓକେ, ମୁଁ ଆଉ ଥରେ ଜାଗା ଚେଞ୍ଜ କରିଦେଲି, ଖରାରେ କରିହେଉନି ସୁଟିଂ, କେଉଁଠି ବି ଗଲାବେଳକୁ କ୍ୟାମେରା ଓଭର ହିଟ୍ ହେଉଛି। ତ ଏବେ ରେକର୍ଡ଼ିଂ ଚାଲିଛି। ହଁ, ରାଜାରାମ ଭାଇଙ୍କର ନେକ୍ସଟ କ୍ୱେଶ୍ଚନ୍ ଥିଲା, ଆପଣଙ୍କ ମତରେ ଓଡ଼ିଶାର ଟପ୍ 10 ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସ୍। ମୁଁ ଆଗରୁ କହିଛି, ଟପ୍ 10 ମୋ ପାଖରେ ସେମିତି କିଛି ନାହିଁ, ବଟ୍ ମୁଁ ଯେଉଁ ଦୁଇଟା ଆକ୍ଟରଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖୁଛି ଯେତିକି ଭଲ କରୁଛନ୍ତି, ଗୋଟେ ହେଲା ଟିଲୁ ସାର୍, ଯିଏ ଆମର ଫାଲ୍ଗୁନ ଚୈତ୍ରରେ ଥିଲେ। ନେକ୍ସଟ ତ ବାବୁସାନ ମୁଁ କହିଛି। ଆଉ ଆକ୍ଟ୍ରେସ୍ ବିଷୟରେ କହିବାକୁ ଗଲେ ମୋତେ ଲାଗୁନି ବର୍ତ୍ତମାନ ସୁଦ୍ଧା କେହି ଗୋଟେ ମାନେ ସେମିତି ପାୱାରଫୁଲ୍ ଆକ୍ଟିଂ ମୁଁ ଦେଖିନି, କି କରୁଥିବେ ମୁଁ ଜାଣିନି ଭଲ ଭଲ ମାନେ ସିରିଏଲ୍ କିମ୍ବା ଏଥିରେ ମୋର ଏତେ ଆଇଡ଼ିଆ ନାହିଁ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଲିଷ୍ଟ, ମୋତେ ଗୋଟେ ପଠାନ୍ତୁ, ମୁଁ ତାଙ୍କର ଦେଖିବି କାମ କେମିତି କ'ଣ କରୁଛନ୍ତି। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଏଗେନ୍ ରାଜାରାମ ଭାଇଙ୍କର, ଦଶହରାରେ କ୍ଲାସ୍ ହେବାକୁ ଯାଉଥିବା ତିନିଟି ମୁଭି ଉପରେ ଆପଣଙ୍କ ଓପିନିଅନ୍ କ'ଣ? ଭାଇ, ମାଲ୍ୟଗିରି, ରାବଣ। ଓକେ, ଭାଇର ତ ମୁଁ ଟ୍ରେଲର ରିଭ୍ୟୁ କରିଥିଲି, ମୋତେ ବହୁତ ଭଲ ଲାଗିଥିଲା ଆଉ ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି ଭାଇର ଯେ ମୁଭି ଭଲ ହେବ ବୋଲି। ଆଉ ରାବଣର ଟିଜର ବୋଧେ ମୁଁ କରିଥିଲି ରିଭ୍ୟୁ, ଟ୍ରେଲର ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି। ଦେନ୍ ମାଲ୍ୟଗିରି ଉପରେ ମୋର ବେଶୀ ଆଇଡ଼ିଆ ନାହିଁ, ତାର ଜଷ୍ଟ ପୋଷ୍ଟର ରିଲିଜ୍ ହେଇଛି। ମୋତେ ଡାଉଟ୍ ଯେ ସେମାନେ ଦଶହରା ଭିତରେ ତାକୁ କମ୍ପ୍ଲିଟ୍ କରିପାରିବେ। ଯଦି ଗୋଟେ ବଡ଼ ବଜେଟ୍ ହେଉଛି ମୁଭି, ତାହେଲେ ମାଲ୍ୟଗିରି ଉପରେ ମୋତେ ଟିକେ ଡାଉଟ୍ ଅଛି ଯେ ସେମାନେ କମ୍ପ୍ଲିଟ୍ କରିପାରିବେ ଯଦି ସେଇ ରେଞ୍ଜର ଭଲ ବନେଇବା ପାଇଁ ଚାହୁଁଛନ୍ତି। ତେଣୁ ଓପିନିଅନ୍ କିଛି ନାହିଁ, ତିନିଟା ମୁଭି ଅଲଗା ଅଲଗା, ମାନେ କମ୍ପ୍ଲିଟଲି ଅଲଗା ଜନର ମୋତେ ଲାଗୁଛି ମୁଭିର। ତେଣୁ ମୋ ମତରେ ଭଲ କରିବା କଥା। ତେଣୁ ଦେଖିବା କ'ଣ ହେଉଛି। ମୋର କିନ୍ତୁ ତା ବିଷୟରେ ସେମିତି କିଛି ହାର୍ଡ଼ କୋର୍ ଓପିନିଅନ୍ ସଚାଜ ନାହିଁ, ବଟ୍ ମୁଁ ବେଶୀ ଏକ୍ସାଇଟେଡ଼୍ ଦେଖିବା ପାଇଁ ଭାଇ, because ତା ଟ୍ରେଲର ଦେଖିକି ମୁଁ ବହୁତ ଇମ୍ପ୍ରେସ୍ ହେଇଥିଲି। ତେଣୁ ଦେଖିବା କ'ଣ ହେଉଛି। ଏବେ ଆମର ନେକ୍ସଟ କ୍ୱେଶ୍ଚନକୁ ଆସିବା। ଅନିଲ କୁମାର ସାହୁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା ଦରକାର ଆଉ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଫ୍ୟୁଚରକୁ କେମିତି ଦେଖୁଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କରିବା ଦରକାର, ସେଇଟା ତ କ'ଣ କେମିତି କହିବି। ମୋ ମତରେ ବର୍ତ୍ତମାନ ଯେତିକି କଣ୍ଟେଣ୍ଟ ବାହାରୁଛି, ମାନେ in form of web series ହେଲା କିମ୍ବା ମୁଭି ହେଲା, ସେମାନଙ୍କୁ ଆଗେ ଫୋକସ୍ କରିବା ଦରକାର ଯେ ଅଡ଼ିଏନ୍ସଙ୍କ ନିଡ଼୍ କ'ଣ ହେଲା। ମୋତେ ବନେଇବା ପାଇଁ ଅଛି ବୋଲି ଗୋଟେ ମୁଭି ବନେଇ ଦେବାର ନାହିଁ। ଯଦି ସେଇଟା ସେମାନେ ଜାଣିଯିବେ ଯେ ତାଙ୍କର କ୍ରାଉଡ଼୍ କ'ଣ, ତାଙ୍କର ଅଡ଼ିଏନ୍ସଙ୍କର ନିଡ଼୍ କ'ଣ, ଡେଫିନେଟଲି ସେଇ ହିସାବରେ ମୁଭି ବନେଇବେ। ଆଉ ନିହାତି ବଡ଼ ବଜେଟ୍ ବନେଇବା ଦରକାର ନାହିଁ ମୋ ମତରେ, ଛୋଟ ଛୋଟ ମୁଭି ଆଗେ ବନୁ। ଆଉ ପ୍ରମୋସନ୍ ମଧ୍ୟ ଭଲ ହେବା ଦରକାର। ମୋତେ ଲାଗୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରମୋସନ୍ ହେଉନି, କାରଣ ମୁଁ ଯେତେ ଜଣ ଟିନେଜରଙ୍କ ସହିତ କଥା ହେଉଛି, ଭୁବନେଶ୍ୱର ହେଲା, କଟକ ହେଲା, ମାନେ ଯେଉଁମାନେ ସିଟିମାନଙ୍କ ରହୁଛନ୍ତି, ସେମାନେ କିଛି ବି ଜାଣିନାହାନ୍ତି ଓଡ଼ିଆ ପିକ୍ଚର କ'ଣ ଆସୁଛି କ'ଣ ନାହିଁ, ସେମାନେ ନାଁ ବି ଜାଣିନାହାନ୍ତି। ତେଣୁ ମୋତେ ଦେଖିଲେ ବଡ଼ ଦୁଃଖ ଲାଗୁଛି। ତାଙ୍କ ଭୁଲ ନୁହଁ, ମେ ବି ଏମାନଙ୍କର ପ୍ରମୋସନ୍ ଠିକ୍ ନାହିଁ କି ସେମାନଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ପଳେଇଛି ନାହିଁ, ଏମାନେ କେବେ ବନେଇ ପାରିବେନି ପିକ୍ଚର। ତେଣୁ ସେଇ ଉପରେ ଅଧିକା ବି ଟିକେ ଫୋକସ୍ କରିବା ଟିକେ ଦରକାର। କଣ୍ଟେଣ୍ଟ ଯାହା ବନୁଛି ବନୁଛି, ତା ସାଇଡ଼୍ରେ ଟିକେ ମାନେ ଲୋକମାନଙ୍କ ଆୱାରନେସ୍, ମାନେ କ'ଣ କହନ୍ତି, ସ୍ପ୍ରେଡ଼୍ କରିବା ଦରକାର ଯେ ଭାଇ, ଆମେ ବନଉଛୁ, ତୁମେ ଯାଇ ଦେଖ ବୋଲି। ଫ୍ୟୁଚର୍ ତ ମୁଁ ଦେଖୁଛି ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବ୍ରାଇଟ୍ ଅଛି, ମାନେ ଯେତିକି କଣ୍ଟେଣ୍ଟର ମାନେ ଗ୍ରୋଥ୍ ଦେଖୁଛି ସେଇ ହିସାବରେ, but still a long way to go. ମାନେ ଆମେ ଦେଖି ଖୁସି ହେଇଯାଉନି ଯେ ନାଇଁ, ବହୁତ ଜାଗା ପଳେଇ ଆଇଲାଣି, ଆମେ ଆକୁ କାଟିଦେବା, ତାକୁ କାଟିଦେବା। ସେଇ ଧାରାରେ ନ ରହିକି, ସେଇ ଚିନ୍ତାଧାରା ନ ରହିକି ଆମକୁ ପୁରା କଣ୍ଟେଣ୍ଟ ଭଲ ବନେଇବାର ଅଛି। ତାପରେ ଦେଖିବା କ'ଣ ହେଉଛି ନାହିଁ ହେଲା। ଏବେ ଆମେ ଲାଷ୍ଟ କ୍ୱେଶ୍ଚନ୍ଟା ଦେଖିଦେବା। ଆମର ଆଲୋକ ମହାପାତ୍ର ଭାଇ ପଚାରିଛନ୍ତି ଯେ, ହଁ, ସେ ଗୋଟେ ବହୁତ ମାନେ ଟିକେ ଡିପ୍ କ୍ୱେଶ୍ଚନ୍ ପଚାରିଛନ୍ତି। ଲେଖିଛନ୍ତି ଯେ ଆମେ ଯେତେବେଳେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ମାନେ ମୋ ବିଷୟରେ କହୁଛନ୍ତି, ସେତେବେଳେ ଆପଣ ଗୋଟେ ଆକ୍ଟର ବିଷୟରେ ଯଦି ନେଗେଟିଭ୍ ଭାବୁଛନ୍ତି, ଆପଣ କହୁନାହାନ୍ତି, ତ ଆପଣ ଡରି ଯାଉଛନ୍ତି କି ତାଙ୍କର ବ୍ଲାଇଣ୍ଡ ଫଲୋଅର୍ସକୁ ଦେଖି। ତ ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ମୁଁ କୌଣସି ଆକ୍ଟର କିମ୍ବା ଆକ୍ଟ୍ରେସ୍ ତାଙ୍କର ଏଗେନଷ୍ଟରେ କିଛି ମାନେ ପର୍ସନାଲ୍ ଗ୍ରଜ୍ କିଛି ନାହିଁ। ମୁଁ ପିଓରଲି କଣ୍ଟେଣ୍ଟ ଓରିଏଣ୍ଟେଡ଼ ହିଁ କହିବାକୁ ଚେଷ୍ଟା କରେ। ଆଉ ଆକ୍ଟର ଆକ୍ଟ୍ରେସ୍ଙ୍କର କିଛି ଭୁଲ ନଥାଏ ମୋ ମତରେ, କୌଣସି ମୁଭି ଫ୍ଲପ୍ ହେବାର କିମ୍ବା ଯାହା ବି ଖରାପ ହେବାର, ଆଉ ସବୁ ରେସ୍ପନ୍ସିବିଲିଟି ଥାଏ ମୋଷ୍ଟଲି ମୁଁ ଯାହା ଭାବେ ସେଇଟା ହେଉଛି ରାଇଟର ଆଉ ଡାଇରେକ୍ଟରର।
ତେଣୁ ଆଉ ଯେଉଁ ବିଷୟ ମାନେ ଆକ୍ଟର ଯଦି ଜଣେ ଖରାପ ଆକ୍ଟିଂ କରୁଛି, ମୁଁ କହିଛି ଜଣେ ଡାଇଲଗ୍ ଡେଲିଭରି କରିପାରୁନି, ତା ବିଷୟରେ ମୁଁ କହିଛି ନାଇଁ, ତା ଡାଇଲଗ୍ ଡେଲିଭରି ଆଉ ଟିକେ ଭଲ ହେଇଥାନ୍ତା, କ'ଣ ହେଇଥାନ୍ତା। ଆଉ ବାକି ରହିଲା ସେ ଯେଉଁ ବ୍ଲାଇଣ୍ଡ ଫଲୋଅର୍ସକୁ ଡରିବା, ମୁଁ ଆଜି ପର୍ଯ୍ୟନ୍ତ କେବେ ସେ ମାନେ କେବେ ମୁଁ ଡରିନି। ଡରିଥିଲେ ମାଇଟ୍ ବି ଏ ଚ୍ୟାନେଲ୍ ବନେଇ ନଥାନ୍ତି କି ଆପଣମାନଙ୍କ ସହଯୋଗ ମିଳିଥାନ୍ତା। ମୁଁ ସବୁବେଳେ ଟ୍ରାଏ କରେ ଅନେଷ୍ଟ ରହିବା ପାଇଁ, ଯାହା ବି ଫିଲ୍ କରୁଛି। କିନ୍ତୁ ଏଟ୍ the same time ମୁଁ ଟ୍ରାଏ କରେ ଯେ ଆବ୍ୟୁଜିଭ୍ ନ ହେବା ପାଇଁ, because ଯଦି ଆବ୍ୟୁଜ୍ କଲେ କୌଣସି କ୍ରିଏଟର୍ କିମ୍ବା କୌଣସି କ୍ରିଏଟିଭ୍ ମାନେ ଲୋକମାନଙ୍କୁ, then it's not a good thing. ତେଣୁ ଯାହା ମୋର ଓପିନିଅନ୍ ଅଛି ମୁଁ ରଖେ, ଆଉ ଯାହା ମୋର ମାନେ କ'ଣ କହନ୍ତି, ଯେଉଁଟା ମୁଁ ଏକ୍ସପେକ୍ଟ କରେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ହଉ କିମ୍ବା ଭଲ ମାନେ ଡାଇରେକ୍ଟର ହେଲା, ତାଙ୍କୁ ସେଇଟା ମୁଁ କହିବାକୁ ଚେଷ୍ଟା କରେ, but in a form of ମାନେ ଲଜିକାଲ୍ ଫର୍ମ ହେଲା। ମୁଁ ସେମିତି ନେଗେଟିଭ୍ ଯାଇକି କହିବାକୁ ଗଲେ ଆବ୍ୟୁଜ୍ ହେଲା ମାନେ ସେଇଟା ଗୋଟେ ଖରାପ ଜିନିଷ। ଆଉ ତ ବାସ୍, I Hope କି ମୁଁ ଆନ୍ସର୍ କରିପାରିଲି ଠିକ୍ରେ। ଆଉ ତ ଠିକ୍ ଅଛି ଭାଇ, ଗରମ ଭିତରେ ମାନେ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ମାନେ I am really ସରି କି ମୋ ଭିଡ଼ିଓ ଟିକେ ଡିଲେ ହେଉଛି, because ଏଇ ଗରମରେ ମୁଁ ବାହାରେ ଆସିକି ମୋଷ୍ଟଲି ସୁଟ୍ କରିପାରୁନି। ଯେହେତୁ ମୁଁ ଭୁବନେଶ୍ୱରରେ ନାହିଁ, ବର୍ତ୍ତମାନ କେଉଁଝର ଆସିଛି, ତେଣୁ ଏଠି ତ ଷ୍ଟୁଡ଼ିଓ ସେଟଅପ୍ ମୋର କିଛି ନାହିଁ। ତେଣୁ ଭିଡ଼ିଓ ବି ଟିକେ କରିବା ମୁସ୍କିଲ ହେଇଯାଉଛି, କ୍ୟାମେରା ଜଲ୍ଦି ହିଟ୍ ହେଇଯାଉଛି, ଆଉ ଠିଆ ହେଇକି କରିବା ମାନେ ପୁରା ଝାଳ ହେଇକି it is kind of impossible. କିନ୍ତୁ ଷ୍ଟିଲ୍ ଆପଣମାନେ ଦେଖୁଛନ୍ତି ମୋର ମାନେ ଚ୍ୟାନେଲକୁ, ମୋର ଭିଡ଼ିଓ ମାନେ ଦେଖୁଛନ୍ତି, ସେଥିପାଇଁ I am really thankful. ଆଉ ଗୋଟେ କ'ଣ କହିବି, ବାସ୍ ଏତିକି କହିବାର ଥିଲା ଆପଣଙ୍କୁ। ଆଉ ଗୋଟେ ଜିନିଷ, ମାନେ ରଜ ଆସୁଛି, ସେଥିପାଇଁ ବହୁତ ଖୁସିରେ ଆପଣ ରଜ ମନାନ୍ତୁ। ଆଉ କେଉଁଝର ଯଦି ଭାଇମାନେ କିଏ ଯଦି ଥିବ, ପ୍ଲିଜ୍ ମାନେ କମେଣ୍ଟ ସେକ୍ସନ୍ ଆସି ବତାନ୍ତୁ। କେଉଁଝର ଗୋଟେ ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ମାନେ one of the best place to visit Odisha ଭିତରେ। କୋରାପୁଟ ହେଲା, ସେଇପଟ ସାଇଡ଼୍ ହେଲା, କେଉଁଝର ବି ତା ଭିତରେ ଆସୁଛି। ତ କେଉଁଝର ଯଦି କିଏ ଆସୁଥିବ ଭାଇମାନେ, ମୋତେ ପ୍ଲିଜ୍ ଜଣାନ୍ତୁ। ଆମେ ମାନେ ଆଟଲିଷ୍ଟ ମୁଁ ଖୁସି ହେବି ଜାଣିକି ଯେ ହଁ, ମୋର ସବସ୍କ୍ରାଇବର କିଏ ହେଲା କେଉଁଝର କିଏ ଯଦି ବିଲଙ୍ଗ କରୁଛନ୍ତି। ଆଣ୍ଡ ବାସ୍, ଆଉ କ'ଣ, କାଲି ଯେଉଁ ଦୁଇଟା ମୁଭି ରିଲିଜ୍ ହେଉଛି ତାକୁ ଯାଇ ମଧ୍ୟ ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗରମରେ ବସି ହେଇକି କଥା ହେଇ ହେବନି। Till then, take care, bye bye.